ଭୁବନେଶ୍ୱର ଉପକଣ୍ଠ ପାଇକରାପୁରରେ ବିଭତ୍ସ ହତ୍ୟାକାଣ୍ଡ। ସ୍କୁଲ ପିଅନକୁ ପଥରରେ ଛେଚି ବିଭତ୍ସ ହତ୍ୟା। ଭୁବନେଶ୍ୱର ଉପକଣ୍ଠ ପାଇକରାପୁର ତାରିଣୀ ମନ୍ଦିର ପଛପାଖ ମୁଣ୍ଡିଆ ଉପରେ ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଯାଇଛି। ଏକ ପଥରରେ ମୁହଁ ଓ ମୁଣ୍ଡକୁ ବାରମ୍ବାର ଛେଚି ଛେଚି ହତ୍ୟା କରାଯାଇଛି। ମୃତ ବ୍ୟକ୍ତିଙ୍କ ନାମ ବଂଶୀଧର ଜେନା ହୋଇଥିବା ବେଳେ ଘର ବ୍ରହ୍ମକୁଣ୍ଡଳ ବୋଲି ଜଣାପଡ଼ିଛି। ସେ ସ୍ଥାନୀୟ ପାଇକରାପୁର ହାଇସ୍କୁଲରେ ପିଅନ ଭାବେ କାର୍ଯ୍ୟରତ ଥିଲେ। ଆସନ୍ତା ବର୍ଷ ସେ ଅବସର ନେଇଥାନ୍ତେ। ଗତ ରାତିରେ ତାଙ୍କ ପରିବାର ସହିତ କଥାବାର୍ତ୍ତା ମଧ୍ୟ ହୋଇଥିଲେ ବୋଲି ପରିବାର ଲୋକ କୁହନ୍ତି। ମୃତ ବ୍ୟକ୍ତିଙ୍କ ପାଖରେ ପଡ଼ି ରହିଛି ମଦ ବୋତଲ ଓ ହେଲମେଟ। ପାଖ ଗ୍ରାମର ଲୋକେ ମୁଣ୍ଡିଆ ଉପରେ ମୃତ ବ୍ୟକ୍ତିକୁ ଦେଖି ଚନ୍ଦକା ଥାନାକୁ ଜଣାଇଥିଲେ। ହତ୍ୟାର କାରଣ କିଛି ଜଣାପଡ଼ିନଥିବା ବେଳେ ପୋଲିସର ତଦନ୍ତ ଚାଲୁ ରହିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ସବୁଦିନ ସେ ମଦ ପିଅନ୍ତି ଓ ରାତିରେ ସ୍କୁଲରେ ଶୁଅନ୍ତି। ଭୁବନେଶ୍ୱରରୁ ସୌମ୍ୟ ପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।
ନାଁଟା କ'ଣ?
ଜ୍ୟୋତିରଞ୍ଜନ ଜେନା।
କ'ଣ ହେବେ ତାଙ୍କର?
ପୁଅ ତାଙ୍କର।
କ'ଣ ହେଇଛି ବାପାଙ୍କର ଏମିତି ଏଭଳି ଯୋଉ ଘଟଣା ଘଟିଛି, କ'ଣ ସେ ଉପରେ କହିବେ?
ଆମେ ଜାଣିନୁ ତ, ବାବା ଡ୍ୟୁଟି ଆସିଥିଲେ କାଲି ସକାଳୁ, ଆଉ ସନ୍ଧ୍ୟାବେଳେ 7ଟା 8ଟା ବେଳେ, 5ଟା 5:30ରେ ସ୍କୁଲ ଚାବି ଦେଇକି ବାହାରିନ୍ତି କହନ୍ତି, ସ୍କୁଲରେ ଚାବି ଦେଇ ବାହାରିନ୍ତି। କାଲି ପରୀକ୍ଷା ଥିଲା ବୋଲି କ'ଣ ଲେଟ୍ ହେଲା ବୋଲି କହିକି ବାହାରିଲେ। ଫୋନ୍ କରିଥିଲୁ, କହିଲେ ପରୀକ୍ଷା ଅଛି, ମୁଁ ଗଲା ଆସିବୁ, କାଲି ପରୀକ୍ଷା ହେବ ଆଉ ସେ ସେଟିଂ ଫେଟିଂ ହେଉଛି, ଆଉ ମୁଁ କରିକି ଲେଟ୍ରେ ଯିବି ବାହାରିବି ବୋଲି କହିଥିଲେ। ତାପରେ ମାମା ଫୋନ୍ କରିଥିଲେ 7ଟା 7:30 ବେଳକୁ, କହିଲେ ହଁ ମୁଁ ବାହାରିଲି, ଯାଉଛି ଯାଉଛି ବୋଲି କହିଲେ। ତାପରେ ରାତି 10ଟାରେ ବି ଘରକୁ ଫୋନ୍ କରିଥିଲେ ମିସେସ୍ ପାଖକୁ, ମିସେସ୍ କଥା ହେଲେ, କହିଲେ ବାବା ଗଲୁନି, ଯାଇନା? ନା ଯାଇନି, ଯିବି, ଏଇଠି ଅଛି, ଏମିତି କ'ଣ କହିଲେ। ତା ଦେହରେ ରାତି 10ଟା ପରଠୁ ଆଉ କଥା ହେଇନୁ ଆମେ। ତାପରେ ଆମେ ଆଉ ସକାଳେ ବି 9ଟାରେ ବି ଫୋନ୍ ଲଗେଇ, ମୁଁ ରାତି ଯାକ 11ଟା ପରେ ବି ଫୋନ୍ ଲଗାଉଛି, ରାତି ଯାକ ସୁଇଚ୍ ଅଫ୍ ସୁଇଚ୍ ଅଫ୍ phone କହୁଛି। ତା ଦେହରେ ସକାଳୁ ଉଠିକି ଦେଖିଲା ବେଳକୁ ସକାଳୁ ବି ସୁଇଚ୍ ଅଫ୍ କହୁଛି, କିନ୍ତୁ ରାତି 12ଟାରେ ସୁଇଚ୍ ମୋବାଇଲ ଅନ୍ ହେଇଥିଲା ନା କ'ଣ, ମିସ୍ କଲ୍ ଆଲର୍ଟ ମୁଁ ଯେ ଆସିଥିଲା ମେସେଜରେ। ତା ଦେହରେ ସକାଳୁ ଆମେ ଜାଣିନୁ, ସକାଳୁ ସେଠୁ ଫୋନ୍ କରି କିଏ ଜଣେଇବାରୁ ଆମେ ଯାଇଲୁ।
କ'ଣ ହେଇଛି ବାପାଙ୍କର? କ'ଣ ଏମିତି କିଛି ଶତ୍ରୁତା ଥିଲା କି?
ଶତ୍ରୁତା ଜମା କାହା ହାତରେ ତାଙ୍କର ନାହିଁ, ସେ ସମସ୍ତଙ୍କ ସହିତ ମିଶନ୍ତି।
ସେ ସ୍କୁଲରେ ଯୋଉ ପଢୁଥିଲେ, ଯୋଉ ସ୍କୁଲରେ ଥିଲେ ସେଠି, ସେ ସ୍କୁଲରେ ସେମିତି କିଛି ଥିଲା କି ସେମିତି କିଛି?
ସେମିତି ତ କିଛି କହିନାହାନ୍ତି ଘରେ କାହାକୁ କିଛି କେବେ ଶତ୍ରୁତା ହେଇଛି କି ନ ହେଇଛି ସେ କହିନାହାନ୍ତି। ସେ ସମସ୍ତଙ୍କ ସହିତ ମିଶନ୍ତି, ଭଲ ବି ସମସ୍ତଙ୍କ ସହିତ, ଛୋଟ ବଡ଼ ସମସ୍ତଙ୍କ ସହିତ ମାନେ ଭଲ, ମାନେ କିଛି ବଡ଼ ହିସାବରେ ତାଙ୍କ ନାହିଁ, ସମସ୍ତଙ୍କ ସହିତ ମିଶିବେ ସେ। ଆଉ କ'ଣ ହେଇଛି କ'ଣ ନାହିଁ କହିପାରିବିନି।
ଲାଷ୍ଟ କଲ୍ କାଲି କେତେବେଳେ କରିଥିଲେ?
ଲାଷ୍ଟ କଲ୍ ରାତି 10ଟାରେ କରିଥିଲି, ମିସେସ୍ଙ୍କୁ କରିଥିଲେ ବୋଧେ, ମିସେସ୍ କହୁଥିଲେ, କିନ୍ତୁ ଘରେ ଆମେ 8ଟା ସୁଦ୍ଧା ଲାଷ୍ଟ କଲ୍ କଥା ହେଇଥିଲୁ, 8ଟା, ରାତି 8ଟାରେ।
ଘରକୁ କେତେବେଳେ ଫେରିଗଲେ କହୁଥିଲେ?
ଘରକୁ ତ ଫେରିଯାଆନ୍ତି 5ଟା, 5:30, 6ଟା ଏମିତି ଫେରନ୍ତି। ଆଉ ସେ ରାତିରେ କହୁଥିଲେ, କହିଲେ ହଁ ମୁଁ ଯାଉଛି ଯାଉଛି ବୋଲି କହୁଛି, ହଁ ଏମିତି କହିଲେ। ଏମିତି ସବୁବେଳେ କୁହନ୍ତି। ସେ ଲେଟ୍ରେ ବି ମାନେ ସ୍କୁଲରେ ପିଅନ ନଥିବାରୁ, ଜଣେ ଥିବାରୁ ତାଙ୍କର ଲେଟ୍ ହୁଏ ସବୁବେଳେ। ଆଉ ଘରେ କହନ୍ତି ସେଥିରେ କେହି ନାହାନ୍ତି, ଜଣେ ପିଅନ, ମୋତେ ସବୁ କିଛି କରିବାକୁ ପଡ଼ୁଛି, ଆଉ ସେଥିପାଇଁ ଲେଟ୍ ହେଉଛି। ଆମେ ଭାବିଲୁ ହଁ ଲେଟ୍ରେ ଆସିବେ ବୋଧେ। 9ଟା 10ଟା ଲେଟ୍ ହେଲା, ନ ଆଇଲେ ତାପରେ ଫୋନ୍ ଲଗେଇଲାରୁ ଫୋନ୍ ସୁଇଚ୍ ଅଫ୍। ତାପରେ ଆମେ ଭାବିଲୁ ସ୍କୁଲରେ ରହିଯାଆନ୍ତି, ବେଳେବେଳେ ବି ରହିଯାଆନ୍ତି ରାତିରେ ସ୍କୁଲରେ। ଆମେ ଭାବିଲୁ ବୋଧେ ରହିଗଲେ ବୋଧେ ସ୍କୁଲରେ ଆଉ।
2:40 ନା କେତେ ହେଇଥିଲା, ଦିନ 2:40ରେ ଫୋନ୍ କଲେ, କହିଲେ ଖାଇଛୁ? ମୁଁ କହିଲି ନାଇଁ ନା, ମୁଁ ଖାଇସାରିଲାଣି। ତୁ ଏତେ କାହିଁ ଖାଇନୁ, ଖାଇଦେ ୟା କହିଲେ। କହିଲେ ହଉ, ମୋତେ ଡାକୁଛନ୍ତି, ମୁଁ ରଖୁଛି। ଗଲେ। 6ଟା ବେଳକୁ ଫୋନ୍ କଲି, 6ଟା ବେଳକୁ କହିଲେ, ସତରେ କି ମିଛରେ କହିଲେ ମୁଁ ଗୋହିରା ହେଲାଣି ଆଉ ଯାଉଛି। ତାପରେ ଅଧଘଣ୍ଟା ଘଣ୍ଟା ପରେ 7ଟା କି 7:30 ହେଇଥିଲା ଫୋନ୍ କଲେ, କହିଲେ ମୁଁ ଶିବିର ମଣେ ଟିକେ ପାଇଲାଣି, ଯାଉଛି, ଆଉ ଟିକେ ଡେରି ହବ, କାଲି ପରୀକ୍ଷା ଅଛି, ପିଲାମାନେ ପରୀକ୍ଷା ସେଇ ସିଟ୍ ଆରେଞ୍ଜ କରୁ କରୁ ଲେଟ୍ ହେଇଗଲା, ଆଉ ଯାଇକି ପହଞ୍ଚୁଛି। ତାପରେ 8:30 ପରେ ଫୋନ୍ କଲା ପରେ ଫୋନ୍ ରିଙ୍ଗ ହେଇକି କଟିଲା, ଆଉ ଫୋନ୍ ଉଠେଇଲେନି, ଆଉ ଫୋନ୍ ଉଠେଇଲେନି।
ସେ କାହା ସାଙ୍ଗରେ ମିଶାମିଶି କରନ୍ତି ଜାଣିଛନ୍ତି ଏ ଏରିଆରେ?
ଏ ଏରିଆରେ ସେ ବାଟୁଆ ତ ହଉଛି ମେନ୍, ଆଉ ସବୁ କିଏ କ'ଣ ଆମେ ଏ ଏରିଆ କଥା କାହିଁ ଜାଣିବୁ। କିନ୍ତୁ ଜୁଆଇଁ କହନ୍ତି 9:30ରେ ମୋତେ ଫୋନ୍ କରିଥିଲେ, କହିଲେ ପିପୁ ଆଉ ମୋ ଗାଡ଼ି ଗ୍ୟାରେଜରେ କ'ଣ କାମ କରିଥିଲି ଦଉନେଇ, ମୋତେ 1000 ଟଙ୍କା ଫୋନ୍ ପେରେ ପଠା। ତାଙ୍କର ଫୋନ୍ ପେ ନାହିଁ, ସେ କାହା ଫୋନ୍ ପେକୁ ଜ୍ୱାଇଁ କହୁଛନ୍ତି ମୁଁ 1000 ଟଙ୍କା। ମୁଁ କହିଲି ଶ୍ୱଶୁର କେତେବେଳେ ମାଗନ୍ତିନି, କ'ଣ 1000 ଟଙ୍କା ମାଗୁଛନ୍ତି? ମୁଁ 1000 ଟଙ୍କା ଫୋନ୍ ପେରେ ପଠେଇଲି, କାହା ଫୋନ୍ ପେକୁ ପଠେଇଲେ କେଜାଣି। ତାଙ୍କର ତ ATM pass ବହି ଘରେ, ଆଉ କାହା ଦୂରକୁ ପଠେଇଲେ ଜ୍ୱାଇଁ କହୁଛନ୍ତି।
ଆପଣ କାହାକୁ ଡାଉଟ୍ କରୁଛନ୍ତି ବୋଲି ଭାବୁଛନ୍ତି?
ସମସ୍ତଙ୍କ ସାଥିରେ ମିଶନ୍ତି, ସମସ୍ତଙ୍କ ସାଥିରେ ସମସ୍ତଙ୍କ ସାଥିରେ ଭଲ, ଖାଲି ମଦ ଖାଇଲେ ଟିକେ ଅଧିକା ହେଇଗଲେ ଗାଳି ମନ୍ଦ କରନ୍ତି, ନହେଲେ କାହାକୁ ବାଡ଼ିଆ ଗୁଟା ଗଣ୍ଡଗୋଳ ଏସବୁ ସିଏ କରନ୍ତିନି।
ସେ ତ ଏରିଆରେ ସବୁଠୁ ମେଳାପି ଲୋକ ଥିଲେ, ସମସ୍ତଙ୍କ ସାଙ୍ଗରେ ମିଶନ୍ତି।
ସିଏ ନ ଖାଇକି ପଛେ ଅନ୍ୟକୁ କାହାକୁ ଦେଇଦେବେ, ଧାର କରଜ କରି ପଛେ କିଏ ଅସୁବିଧାରେ ପଡ଼ିଛି ମାଗିଲେ ଦେବେ, କିନ୍ତୁ ସିଏ ଗଣ୍ଡଗୋଳିଆ ନୁହନ୍ତି କି କାହା ସାଥିରେ ତାଙ୍କର ଶତ୍ରୁତା ସେମିତି ନାହିଁ।
ଯୋଉ ଅଘଟଣ ଘଟିଛି, କ'ଣ କ'ଣ ଭାବୁଛନ୍ତି?
ଘଟଣା ତ ଆମେ ସକାଳୁ ଜାଣିଲୁ, 10ଟା, ପ୍ରାୟ 10ଟା ବେଳକୁ ଜାଣିଲୁ। ଇଏ କିନ୍ତୁ ବଇଁଶୀ ଆମ ହାଇସ୍କୁଲର ପିଅନ, ସମସ୍ତଙ୍କ ସାଥିରେ ତାର ଭଲ ସମ୍ପର୍କ, ଭଲ ଛୋଟ ବଡ଼ ଯାହାକୁ ଦେଖିବ ତା ସାଥିରେ ସମ୍ପର୍କ ଭଲ। କାଲି ରାତିରେ ସିଏ କିନ୍ତୁ ଆମ ଗାଁରେ ଭିତରେ ଥିଲେ, 10ଟା ପରେ ଆଉ ତାଙ୍କୁ କେହି ଦେଖିନାହାନ୍ତି। ସିଏ କିନ୍ତୁ ଏଠି ଯେଉଁମାନେ ଆସିକି ତା ସାଙ୍ଗସାଥି, ସେମାନେ ହିଁ ଏ କାମ କରିଛନ୍ତି। ପ୍ରାୟ 2-3 ଜଣରୁ କମ୍ ହେବେନି, ଏଇ ଯେଉଁ ପ୍ରକାର ଜଣାପଡ଼ୁଛି। ଜଣେ କାମ ଇଏ ନୁହଁ, କିନ୍ତୁ ତା ସାଙ୍ଗସାଥିକି ନିହାତି ଭାବରେ ଧରିବାକୁ ପଡ଼ିବ।
ଏଠି ଆଗରୁ ଏମିତି ଅଘଟଣ ଘଟିଥିଲା କି?
ନା, ତାର ତ କିଛି ଘଟଣା ଘଟିନି, ଏଇଟା ତ ଆମେ ଜାଣୁଛୁ ତାର ଫାର୍ଷ୍ଟ ଟାଇମ୍। ସେମିତି ତ ମଦ ପିଏ ସବୁବେଳେ, ପ୍ରାୟ ସମସ୍ତଙ୍କ ସାଥିରେ ମଦ ପିଏ ସେ।
ଏ ପାହାଡ଼ ଉପରେ ଆଗରୁ ଘଟଣା ଘଟିଥିଲା?
ନା, ଆଉ ଘଟଣା ଏଠି କିଛି ଘଟଣା ଘଟିନି, ଏଇଟା ଜାଣିବା ତ ପ୍ରଥମ।
ଏଠି ମଦ ବୋତଲ ଫୋତଲ ପଡୁଛି, ଅସାମାଜିକ ଲୋକଙ୍କ ଆଡ୍ଡା ଜମୁଛି।
ଅସାମାଜିକ ଲୋକ ପ୍ରାୟ ଆସୁଛନ୍ତି, ଭୁବନେଶ୍ୱର ବି ଆସୁଛନ୍ତି, ଆସିକି ସାଙ୍ଗସାଥି ମଦ ପିଉଛନ୍ତି।
ଆପଣ ସ୍ଥାନୀୟ ଲୋକ ବିଷୟରେ କ'ଣ କହିବେ?
କ'ଣ କହିବେ?
ଏ ଯୋଉ ଘଟଣା ଘଟିଲା।
ଘଟଣା ଯାହାକି ଯିଏ କରିଛି ତାକୁ ତୁରନ୍ତ କିନ୍ତୁ ଧରାଯାଉ।
ଘର ମୋ ଶ୍ୱଶୁର ଘର ହେଉଛନ୍ତି ବ୍ରହ୍ମକୁଣ୍ଡଳ। ଏ ଯେଉଁ ଅଘଟଣ ଘଟିଛି ବଂଶୀଧର ଜେନାଙ୍କର, ସେ ମୋ ଶ୍ୱଶୁର। ଏଇ 11ଟା ସୁଦ୍ଧା ସେ ସଭା ମଞ୍ଚ ପଢ଼ୁଥିଲେ ନା, ଏମିତି ଏମିତି ବାପାକୁ ବାଡ଼େଇକି ମାରିଦେଇଛନ୍ତି। ଆଉ 11ଟା ସୁଦ୍ଧା ଆମେ 11:30 ଆସିକି ପହଞ୍ଚିଲୁ, ଦେଖିଲା ବେଳକୁ ଏମିତି ନୃଶଂସ ଭାବେ ଏ ଅଘଟଣ ଘଟିଛି। ଆଉ କାଲି 10ଟା 10 ସୁଦ୍ଧା ବି ଶ୍ୱଶୁର ମୋ ସାଙ୍ଗେ କଥାବାର୍ତ୍ତା ବି ହେଇଥିଲେ ଦିପଦ।
ରାତିରେ ନା ଦିନରେ?
ରାତି 10ଟା 10ରେ, 10ଟା 10ରେ ଦିପଦ କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେଲା ପରେ ଆଉ ମୁଁ କହିଲି, ହଉ ଘରକୁ ଜଲ୍ଦି ପଳାଅ। ସେ ସେଇଠୁ ତାଙ୍କ ଝିଅ ସହିତ ବି 5-10 ମିନିଟ୍ ଖଣ୍ଡେ କଥାବାର୍ତ୍ତା ହେଲେ। ତାପରେ ସକାଳୁ ତ ଏଇ ଖବର ଶୁଣିଲୁ, ଆସି ଦେଖିଲା ବେଳକୁ ଏଇ ଅବସ୍ଥା। ଆଉ
କ'ଣ ହେଇଛି ବୋଲି ଆପଣ ଭାବୁଛନ୍ତି?
ଭାବୁଛୁ, ଆମେ ତ ଏତେ ଜାଣିପାରୁନୁ, କିନ୍ତୁ ନିଶ୍ଚିତ ଭାବେ ଶତ୍ରୁତା ଅଛି। ଶତ୍ରୁତା ନଥିଲେ ଏମିତି ନୃଶଂସ ଅଘଟଣ ଏମିତି କିଏ କରିବ କି?
ମାନେ ପାରିବାରିକ ଭିତରେ ଶତ୍ରୁତା ଥିଲା ନା ଏମିତି ଏପଟେ ଚାକିରି କ୍ଷେତ୍ରରେ ଥିଲା?
ପାରିବାରିକ ଏଇ ଚାକିରି କ୍ଷେତ୍ର ଉପରେ ଥାଉ, ପାରିବାରିକ ସେମିତି କିଛି ଆମର ଅସୁବିଧା ଇଏ ନାହିଁ।
ମାନେ ପାରିପାର୍ଶ୍ୱିକ ପରିସ୍ଥିତିରେ ମଦ ବୋତଲ।
ଏଇ ସ୍କୁଲ ପରିବେଶ ଭିତରେ ହଉ କିମ୍ବା ଏଇ ଗ୍ରାମବାସୀ କି ଯାହା ସହିତ ସାଙ୍ଗସାଥି ହେଉଛନ୍ତି, ମେଳାପି ହେଉଛନ୍ତି, ତାଙ୍କ ସହିତ ହଉ, ଇଏ ଆମର ସନ୍ଦେହ।